କମରେ 3000 ଲୋକ କମ ହେଇନାହାନ୍ତି। 3000ରୁ କମ ନାହିଁ। 2000 ଚେୟାର ଫିଲଅପ୍ ହେଇକି ମଧ୍ୟ ଆଜି ଚେୟାର ଆହୁରି ମଗା ହେଉଛି ସଢ଼ିଙ୍ଗ ମଞ୍ଚ।
ସେ ତୁମର ଆଦର କରୁଛ। ହଁ, ରାଜା ଦରକାର ସାହସ ଅଛି, ଋଷିଙ୍କ ହାତରୁ ରହିବ।
ଭୁଲ କରିଦେଲି ହାତ।
କିଛି ଭୁଲ କରିନାହାନ୍ତି ଆପଣ।
ଏବେ ମୋର ପଦବୀ ରହିବ କେମିତି?
ଅଛି ଉପାୟ।
ଉପାୟ କୁହନ୍ତୁ।
ଅଳ୍ପ ସୂତ୍ରରେ ତୁମେ ତ ଜଣେ ବାବାଜୀ, ସିଏ ଜଣେ ବାବାଜୀ। ସେ ତାଙ୍କ ସାଧନା ବଳରେ ଯଦି ଇନ୍ଦ୍ରପଦ ପାଇବେ ପାଆନ୍ତୁ, ତୁମେ ଦେବତାଙ୍କର ଋଷି, କାହିଁ ବୁଦ୍ଧି ବତଉଛ ବାବାଜୀ ତପସ୍ୟାକୁ ଭାଙ୍ଗିବେ ନା? ଯିଏ ଯୋଉ କାମ କରେ, ସେ ଅନ୍ୟ ଜଣେ ସେଇ କାମ କରେ, ସେ ହଉଛି ତାର ଶତ୍ରୁ। ଯେମିତି ଆମେ ବର୍ତ୍ତମାନ ଶତ୍ରୁ ସାଜିଛେ କାହାର? ସଚି ଭାଇନା ଆମର ଶତ୍ରୁ ସାଜିଛେ। ସାର୍ମାନେ ବିଚାର କରନ୍ତୁ। ନାରଦ କହିଲେ ଚୁଟକିରେ ସେ ବାବାଜୀ ତପସ୍ୟା ଧ୍ୱଂସ ହବ, ଆପଣଙ୍କ ପଦବୀ ରହିବ। ଶୁଣନ୍ତୁ, ଆପଣଙ୍କର ସ୍ୱର୍ଗପୁରରେ ସୁନ୍ଦରୀ ସୁନ୍ଦରୀ 8 ଜଣ ନର୍ତ୍ତକୀ ଅଛନ୍ତି, ଦେଖିବାକୁ ଦିବ୍ୟ ସୁନ୍ଦର। ସେମାନଙ୍କ ଭିତରେ ରମ୍ଭାର ଟିକେ ବୟସ ହେଇଗଲା ନା, ସବୁଠାରୁ ବୟ କନିଷ୍ଠା ହଉଛି ତିଲୋତ୍ତମା।
ହେଲେ ଦେଖିବାକୁ ସୁନ୍ଦର।
ଆପଣ ଜାଣିଛନ୍ତି କେତେ ଜଣ ନର୍ତ୍ତକୀ ଆପଣଙ୍କ ସ୍ୱର୍ଗ ସଭାରେ ଅଛନ୍ତି?
8 ଜଣ।
କିଏ କିଏ?
ମୁଁ ଆଉ ତାଙ୍କ ନାଁ କହୁନି।
ନା, ସେଗୁଡ଼ା କାହିଁ ଭାବିବୁ? ଉର୍ବଶୀ, ମେନକା, ରମ୍ଭା, ଘୃତାଚୀ ତିଲୋତ୍ତମା, ସୁକେଶୀ, ମଞ୍ଜୁଯଶୀ ଚ ଚିତ୍ରରେଖା ପ୍ରକୀର୍ତ୍ତିତା। ଯୌବନର ମାଦକତା ପ୍ରତୀୟମାନ ଶରୀରରେ ତିଲୋତ୍ତମା। ଆଉ ତିଲୋତ୍ତମା ଗୋଟେ ଏମିତି ନର୍ତ୍ତକୀ, ତା ନର୍ତ୍ତକୀର ଭଙ୍ଗୀ ଅଲଗା, ଏ ସେ ନାଚିବା ଭଙ୍ଗୀ ଅଲଗା। ବେଳ ପଡ଼ିଲେ ସବୁ କିଛି କରିବା ପାଇଁ ସେ ପ୍ରସ୍ତୁତ। କହିଲେ ସେଇଆକୁ ପଠେଇ ଦିଅ, କୌଶଳ କରି ସେ ବାବାଜୀ ତପସ୍ୟାଟାକୁ ଭାଙ୍ଗିଦବ। ଡାକିଲେ, କହିଲେ ତିଲୋତ୍ତମା, ଆଉ କିଏ ଅଛି? ତୁଇ ତ ହବ ତିଲୋତ୍ତମା।
ମହାରାଜ।
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ, ଗାରିମା, ଯଶ, କୀର୍ତ୍ତି, ଭାରତୀ ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ କରିଛୁ।
ବସାଘରର ଆଖଡ଼ା ପର୍ଯ୍ୟନ୍ତ। ୟେସ୍,
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ?
ଟିଭି
ଆପଣ ୟୁ କହିଲେ କ'ଣ ଦେଇଛନ୍ତି?
ଉତ୍କଳୀୟ କଳା ସଂସ୍କୃତି
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି। ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶ୍ରୋତୃମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆତ୍ମନିବେଦନ।
ଗୋଟିଏ ଜଗତସିଂହପୁର ଛୁଙ୍କ, ଆରଟି ସେ କହନ୍ତି ମୁଁ ନ କହିଲେ ମୋ ପାଲା ଭଲ ହେବ ନାହିଁ। ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ବାସ୍ତବରେ ସତ୍ୟ। ଆଉ ତାଙ୍କ କହିବାର ଗୋଟିଏ ସ୍ୱତନ୍ତ୍ରତା ଥାଏ, ଲୋକମାନେ ମଧ୍ୟ ହସନ୍ତି, କେହି ଦେହକୁ ନିଅନ୍ତି ନାହିଁ। ପରପକ୍ଷ ଗାୟକ ମଧ୍ୟ ଯେଉଁମାନଙ୍କର ଆମର ତ ଅଭିଜ୍ଞତା ହେଇଗଲାଣି, ଶହ ଶହ ହଜାର ହଜାର ରାତି ଆମେ ଗାଉଛୁ, ଗାଉଥିଲୁ।
ଯେହେତୁ ଆପଣଙ୍କର ମୋର ସୁହୃଦତା ଅଛି, ଆପଣ ମୋତେ ଜାଣିଛନ୍ତି, ମୁଁ ଆପଣଙ୍କୁ ଜାଣିଛି। ମୁଁ ଆପଣଙ୍କୁ ଇଙ୍ଗିତ କଟାକ୍ଷ କରି କହିଲା ବେଳେ ସେ ଏକ ଅହେତୁକ ଆନନ୍ଦ ଆପଣଙ୍କର ଅନ୍ତର୍ଜଗତରେ ଦେଉଛି।
ନାଇଁ କହିବ ଯେ ଭାଉଜ ନାଁ ଧରି କହିବ
ଭାଉଜକୁ କହିବାର ସାମର୍ଥ୍ୟ ଆମର ଅଛି, ସେଇଟା ସାମାଜିକ ସ୍ୱୀକୃତି।
କିନ୍ତୁ ଆପଣ ସାନ ଭାଇ ସାନ ବୋଉଙ୍କୁ
କିନ୍ତୁ ଆପଣ
ମତେ ଅକଳିଆଟା
କହିପାରିବେ।
ସାନକୁ କହିବେ, କିନ୍ତୁ ଆପଣଙ୍କର କହିବାର ଇଚ୍ଛା ଅଛି।
ହେଇଯାଉଛି। ଆପଣଙ୍କ ଗ୍ରାମ ନାମଟା?
ଆମ ଗ୍ରାମ ଶ୍ରୀବନ୍ତପୁର, ଆଉ ଗ୍ରାମ ପଞ୍ଚାୟତ ହେଉଛି ଅପଣ୍ଡରା, ପୋଷ୍ଟ ଅଫିସ ହେଇଛି ଅପଣ୍ଡରା। ଆମର ଗ୍ରାମାଞ୍ଚଳର ସହର ଯାହାକୁ ଆପଣ ଭାୟା କହୁଛନ୍ତି, ସେ ହେଉଛି ମାଛଗାଁ। ଯେଉଁ ମାଛଗାଁ ପ୍ରତିଷ୍ଠିତ ଅଞ୍ଚଳ, ସେଠି ଜଣେ ବୁଦ୍ଧିଜୀବୀଙ୍କର ବିୟୋଗ ହେଇଛି।
ଯୋଉ ଜଗଜନ୍ମା
ସାରା ଓଡ଼ିଶା ଜାଣିଛି ମାଛଗାଁର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସେ ଅନ୍ୟ କେହି ନୁହନ୍ତି, ଡକ୍ଟର ଶ୍ରୀରାମ ଦାସ।
ଶ୍ରୀରାମ ଦାସ
ଏ ଶ୍ରୀରାମ ଦାସର ମାଟି। ମୋର ଥାନା ହେଉଛି ବାଲିକୁଦା, ଯେଉଁ ବାଲିକୁଦାରେ ପ୍ରାଣକୃଷ୍ଣ ପରିଜା 24 ଘଣ୍ଟା ଭିତରେ
ଧାନ ଫଳାଇବା ପାଇଁ ଚେଷ୍ଟା କରିଥିଲେ, ବିରାଟ ବୈଜ୍ଞାନିକ
ମୋରି ବାଲିକୁଦା ଅଞ୍ଚଳର, ମୁଁ ଗର୍ବ କରୁନି ଆଜ୍ଞା, ମୋରି ବାଲିକୁଦା ଅଞ୍ଚଳର ଜ୍ଞାନପୀଠ ପୁରସ୍କାର ପ୍ରାପ୍ତି ହେଇଥିବା ଜଣେ ଯୋଗ୍ୟା ଲେଖିକା
ମାଟି, ହଁ ହଁ।
ପ୍ରତିଭା ରାୟ
ପ୍ରତିଭା ରାୟ, ଯେ ମନ୍ଥନ କରିଦେଇଛନ୍ତି ମହାଭାରତ ପୃଷ୍ଠା ଯାଜ୍ଞସେନୀ।
ଯାଜ୍ଞସେନୀ, ଅତି ସୁନ୍ଦର ପରିଚୟ।
ଆହା, କି ଉଚ୍ଚ କୋଟିର ଅବର୍ଣ୍ଣନୀୟ ସେ ଗ୍ରନ୍ଥ।
ଆଚ୍ଛା, ଇଏ ତ ଗାଁ ମାଟିର କଥା, ସେଇ ମାଟିକି ଆପଣମାନଙ୍କୁ ଆଣିଛନ୍ତି ଯିଏ ଯୋଗଜନ୍ମା ବରେଣ୍ୟ ପରମ ପୂଜ୍ୟ, ବାପାଙ୍କ ନାଁ?
ମୋ ବାପାଙ୍କ ନାମ ହେଉଛି ଜଗବନ୍ଧୁ ଦାସ, ମୋ ଜେଜେଙ୍କ ନାମ ହେଉଛନ୍ତି ବିଶ୍ୱନାଥ ଦାସ, ମୋ ମା ହେଉଛନ୍ତି ନିଶାମଣି ଦେବୀ।
ଯୋଉ ପୂର୍ଣ୍ଣଗର୍ଭା ଭାଗ୍ୟବତୀ ଆପଣଙ୍କ ଭଳି ପୁଅ
ମୋ ମା, ମୁଁ ଆଜି ଯଦି ପାଲା ଗାୟକ ହେଇଥାଏ, ତା ପଛରେ ମୋ ମା ଅନ୍ତର୍ଜଗତରେ ଲୁଚିଥିବା ଏକ ଅନ୍ତର୍ନିହିତ ଗାନ୍ଧର୍ବ୍ୟ କଳା।
ଆଭିମୁଖ୍ୟ
92 ବର୍ଷରେ ପଦାର୍ପଣ କଲେ ବି ସୁଦ୍ଧା ମୋ ମା, ମୋ ଜନ୍ମଦାତ୍ରୀ ଏବେ ଅଛନ୍ତି ନୁହେଁ, ନୃସିଂହ ହୋତା ଚକିତ ହେଇଗଲେ।
ଏବେ ଅଛନ୍ତି,
ଆପଣମାନେ କପଟ ଫସା କୁହନ୍ତୁ, ଆପଣମାନେ ବୈଦେଶ ବିଳାସ କୁହନ୍ତୁ, ରସକଲ୍ଲୋଳ କୁହନ୍ତୁ, ବିଦଗ୍ଧ ଚିନ୍ତାମଣି କୁହନ୍ତୁ, ଏମିତିକି ଆପଣ ଗୋପୀ ଭାଷା କୁହନ୍ତୁ, ସବୁ ମୁହେଁ ମୁହେଁ ବୋଲିଦେବେ।
ସେ ସବୁ ସ୍ମରଣ। କେଡ଼େ ସୁନ୍ଦର କଥା।
ସେଇ
ହଉ, ଇଏ ତ ବାପ ମାଙ୍କ କଥା।
ଆପଣଙ୍କ ଅଞ୍ଚଳରେ ଜଣେ ବଢ଼ିଆ ଲେଖକ ଅଛନ୍ତି ସାରେ, ବର୍ତ୍ତମାନ ଯୁଗକୁ ନେଇ ଏତେ ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ ଦେଇଛନ୍ତି, ବିଜୟ ମଲ୍ଲ ସାର୍।
ରୁହ, କିଏ?
ଆପଣ
ମୋ ଅଞ୍ଚଳ ନୁହେଁ, ମୋରି ଗାଁ ଲୋକ, ମୋରି ପଡ଼ିଶା ଲୋକ ବିଜୟ ଭାଇ ଓଳିକି ମୋ ଓଳି ଲାଗିଛି।
ବିଜୟ ମଲ୍ଲ। ହଁ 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 ହଁ, ବିଜୟ ମଲ୍ଲ।
ସେ ଶ୍ରୀବନ୍ତପୁର ମାଟିର ପୁଅ, ତାଙ୍କ ଏନ୍ତୁଡ଼ି ଜଳିଥିଲା ଶ୍ରୀବନ୍ତପୁରରେ, ସେ ଅସ୍ୱୀକାର କରିପାରିବେ ନାହିଁ। ବିଜୟ ଭାଇ ମୋରି ଗାଁର ଲୋକ, ମୋରି ଅଞ୍ଚଳର ଲୋକ, ମୋରି ପଡ଼ିଶା ଲୋକ, ସେ ହେଉଛନ୍ତି ବିଜୟ ମଲ୍ଲ। ସେଇ ଦେବୀ ନଦୀ, ସେଇ ସାଧୁଆକୁଦ, ସେ ବି ତାଙ୍କ ଅନ୍ତର୍ଜଗତରେ ଭୃଷ୍ଟଂ ଗୁମେରା ସେ ଲେଖିଥିଲେ, ଏବେ ଅନ୍ତର୍ଜଗତରେ ଜାଗିଛି। ମୁଁ ନିଶ୍ଚିତ।
ଆଉ ଟିକେ ଗଭୀରକୁ ବସିବା। ଇଏ ତ ପିତା ମାତା ଏବଂ ତାଙ୍କର ପୂର୍ଣ୍ଣଗର୍ଭା ମାଙ୍କ କଥା ଶୁଣିଲେ। ଆଉ ଧର୍ମପତ୍ନୀଙ୍କ ନାଁ
ଧର୍ମପତ୍ନୀଙ୍କ ନାଁ ହେଉଛି ଗୀତାଞ୍ଜଳି।
ମୁଁ ତ ଧରିପାରିବିନି।
ଗୀତାଞ୍ଜଳି ବୋଲି ଆମେ ଶ୍ରଦ୍ଧାରେ ଡାକୁ, କିନ୍ତୁ ତାଙ୍କ ନାମ ହେଉଛି ପ୍ରମିଳା।
ତାଙ୍କର ପାଲା ପ୍ରତି ତମ ପ୍ରତି କ'ଣ ପ୍ରେରଣା ଅଛି କେତେ?
ସେ ଏକ ଅତି ସରଳ, ନିଷ୍କପଟ,
ନିଷ୍କପଟ
କୌଣସି ପ୍ରତିକ୍ରିୟା ନାହିଁ।
ସେଦିନ ଅଧଘଣ୍ଟା ଭିତରେ 20 ଠା ତିଆରି ହେଇଗଲା ସାଧା ଭୋଜନ, ଖାଇକି ଆସିଲେ।
ନା, ଭକ୍ତବତ୍ସଳ ଭାରି।
ଆମେ ଯାଇଥିଲୁ ଘଟିକା।
ଯିଏ ଯିବେ
ସଙ୍ଗୀତ ହୁଅନ୍ତୁ, ଗାୟକ ହୁଅନ୍ତୁ, ଅନୁଷ୍ଠାନ କର୍ମକର୍ତ୍ତା ହୁଅନ୍ତୁ, କି ଏମିତିକି ଜଣେ ମାଛ ବିକ୍ରି କରିବାକୁ ଆସିଥିବା ଜଣେ ସାଧାରଣ ନାନୀଟିଏ ହଉ, ସେ ଦେଖିଲା ମାତ୍ରେ କ'ଣ ଖାଇଛ କି ନ ଖାଇଛ ସେ ବୁଝି ଦିଅନ୍ତି।
ଅନୁଷ୍ଠାନ କର୍ମକର୍ତ୍ତା ହୁଅନ୍ତୁ, ଯିଏ ଯିବେ, ହଁ,
ସରଳ ସହଜଶୀଳତା
ଯେତେ ଅତିଥି ଗଲେ ତାଙ୍କ ମନରେ ଦ୍ୱିଧା ନାହିଁ, ସେ
ଆନନ୍ଦ ହୁଅନ୍ତି।
ସ୍ଥିରେଣ ପ୍ରମୋଦା ଯବେନ ତୁରଙ୍ଗ ନିତ୍ୟ ଉତ୍ସବ ଏଇ ମନ୍ଦିର।
ସ୍ୱତଃସ୍ଫୂର୍ତ୍ତ ଭାବରେ ଖାଆନ୍ତି।
ଘର ମନ୍ଦିର ଭିତରେ ଶାଳୀନତା ଏବଂ ବ୍ୟବହାର ସରଳ, ନିରୀହ, ସଚୋଟ, ଏସବୁ ଦାନ ଧର୍ମ ଉପରେ ହୃଦୟବାନ ଲୋକ।
ବହୁତ ବହୁତ ହୃଦୟବାନ ଲୋକ, ହୃଦୟବାନ ଲୋକ।
ଆଚ୍ଛା, ଇଏ ତ ଗଲା।
ମୁଁ ପରିଶେଷରେ ଏତିକି ଭଗବାନଙ୍କୁ ଡାକିବି, ମୋ ବୃଦ୍ଧା ମାତା 92 ବର୍ଷର ତାର ସେବା କରିବାରେ ଯେହେତୁ ମୋ ସ୍ତ୍ରୀ ମନରେ ଦ୍ୱିଧା ନାହିଁ, ତେଣୁ ମୁଁ ଭଗବାନଙ୍କୁ ଡାକୁଛି ସେହିପରି ସ୍ତ୍ରୀ ସମସ୍ତଙ୍କୁ ମିଳୁ ଏବଂ ବାପା ମାଆଙ୍କର, ଶାଶୁ ଶ୍ୱଶୁରଙ୍କର ସେ ସେବା କରନ୍ତୁ, ପରିବାର ସୁଖ ସ୍ୱାଚ୍ଛନ୍ଦର ଲହରୀ ଖେଳିଯାଉ।
ଆଚ୍ଛା, ସବୁବେଳେ
ବାସ୍,
ଆପଣମାନେ ସନାତନ ଦାସଙ୍କୁ ଜାଣନ୍ତି, ପାଲା ପରିଚର୍ଯା ଜାଣନ୍ତି, ଅନ୍ତରର କଥା ଏବଂ ପାରିବାରିକର କଥା। ଆହୁରି ଆଉ ଟିକେ ଗଭୀରକୁ ଯିବା ପରା, ସ୍ତର ନେଇକି ଯିବା।
ପିଲା କଣ ଜାଣିପାରିଲେନି? ହଁ ଆଜ୍ଞା,
ଇଏ ତ ଗଲେ। ଆଉ ଆପଣଙ୍କର ଔରସ ଜାତ ସନ୍ତାନ ସେ କ'ଣ କରୁଛନ୍ତି?
ଗୋଟିଏ କନ୍ୟା ସନ୍ତାନ, ସେ ବର୍ତ୍ତମାନ ଯୁକ୍ତ 3ରେ ତାଙ୍କର ଦ୍ୱିତୀୟ ବାର୍ଷିକ +3 ସେକେଣ୍ଡ ଇୟର ଆର୍ଟ୍ସ, ସେ କଳା ଉପରେ ଚାଲିଛି।
ଗୋଟିଏ ପାଠପଢ଼ା ଚାଲିଛି।
କିନ୍ତୁ ପୁଅ ନାହିଁ ବୋଲି ମୁଁ ମନ ଦୁଃଖ କରିନି।
ସେଇ ତ ପୁଅ ଝିଅ ସନ୍ତାନ ତ ଅଛି। ସେଇ ଝିଅ ସେ ପ୍ରତିଭା ରାୟ ଭଳି ହଉ।
ଝିଅ ଆଉ ପୁଅ ଭିତରେ କିଛି ଫରକ ନାହିଁ।
ସେ ଝିଅ ଜଣେ ଝିଅ ଭାରତବର୍ଷରେ ଆମର ଓଡ଼ିଶାରେ ଥିଲେ ଆଦିବାସୀ ଝିଅ, ଆଜି ସେ ରାଷ୍ଟ୍ରପତି ହେବେ ସେ ଜାଣିନଥିଲେ। ଭାରତ ମାତା କି ଜୟ, ମାନନୀୟା ମାନ୍ୟବର ରାଷ୍ଟ୍ରପତି ହେଲେ। ତେଣୁ ଝିଅ ମଧ୍ୟ ପୁଅର କିଛି ଫରକ ନାହିଁ। ଏହା ତ ଆପଣମାନେ ବୁଝାନ୍ତି, ଆମେ ମଧ୍ୟ ବୁଝାଉ, ଶାସ୍ତ୍ର ମଧ୍ୟ ଏହାକୁ ଇଙ୍ଗିତ କରିଛି। ଆଉ ସେ ଝିଅ ସେଇଭଳି ଭାବରେ ଆହୁରି ଜନଚର୍ଚ୍ଚିତ ହଉ, ପିତାମାତାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ପ୍ରତିଫଳିତ ହଉ, ଭବିଷ୍ୟତ ଉଜ୍ଜଳ ହଉ। ସେ କଳା
ବେଳେବେଳେ ଅନ୍ଧବିଶ୍ୱାସର ପ୍ରହଳିକାରେ ପଡ଼ି କେତେଜଣ ସାଧାରଣ ଲୋକ ଇଙ୍ଗିତ କଲାବେଳେ ଯେ ଝିଅ ପୁଅ ନାହିଁ, ସେ ତାଙ୍କର କୌଣସି ଆକ୍ଷେପ ମୋତେ କୁଠାରଘାତ କରିପାରେ ନା। ମୁଁ ଜାଣିଛି ଝିଅ ପୁଅ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଝିଅ, କୌଣସି ପ୍ରଭାବିତ କରେ ନାହିଁ।
ଧର୍ମପତ୍ନୀକି ବି ପ୍ରଭାବିତ କରେ ନାହିଁ। ଆନନ୍ଦ ଆନନ୍ଦ ଆନନ୍ଦ, ଏଇଭଳି ଭାବରେ ଆନନ୍ଦରେ
ତେଣୁ ମୁଁ ଏଇଥିପାଇଁ ଆପଣମାନଙ୍କୁ ବାର୍ତ୍ତା ଦେବି, ଯେଉଁ ବାବୁମାନଙ୍କର ପୁଅ ନାହିଁ କେବଳ ଝିଅ ଅଛି, ସେମାନେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଝିଅ ଯାହା କରିପାରେ ପୁଅ ତା କରିପାରେ ନା।
ଲକ୍ଷ୍ମୀ। ଝିଅ ଥିଲେ ପୁଅ ମିଳିବ, ପୁଅ ଥିଲେ ତ ଝିଅ ମିଳିବ, ଆଉ କଣ?
ପୁଅ ଆଉ ଝିଅ ଭିତରେ କିଛି ପାର୍ଥକ୍ୟ ନାହିଁ। ଝିଅ ଉଡ଼ାଜାହାଜ ଉଡ଼େଇଛି, ରାଷ୍ଟ୍ରପତି ହେଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆପଣମାନେ ଏବେ ନିକଟରେ ଜାଣିଥିବେ ସୁନୀତା
ୱିଲିୟମ୍ସ
ୱିଲିୟମ୍ସ
8 ଦିନ ପାଇଁ ଯାଇ ମହାକାଶରେ 9 ମାସ ରହି ପ୍ରତ୍ୟାବର୍ତ୍ତନ କଲେ। ସେ ଯେଉଁ କ୍ୟାପସୁଲରେ ଆସିଲେ, ସେ ଅଗ୍ନି ପିଣ୍ଡୁଳା ସମୁଦ୍ରରେ ପତନ ହେଲା, ତାଙ୍କୁ ଉଦ୍ଧାର କରାଗଲା। ଆଜି ସେପରି ଯୋଗ୍ୟା କନ୍ୟା ଏ ବିଶ୍ୱରେ ମିଳିବା ବିରଳ, ବିଶ୍ୱରେ ମିଳିବା ବିରଳ।
ପୃଥିବୀରେ ବିଶ୍ୱ
ବିଶ୍ୱ ତାଙ୍କୁ ସଲାମ କରୁଛି।
ଆପଣମାନେ ପୁଅ ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, ତାଠାରୁ ଶତଗୁଣରେ ଝିଅ ଉପରେ ଗୁରୁତ୍ୱ ଦିଅନ୍ତୁ।
ଝିଅମାନେ ସାଧାରଣ ନୁହନ୍ତି, ସେ ହେଲେ ରତନ। ଆଜିର ଝିଅ କାଲି ହେବେ ମା, ସେ ହେବେ ନାରୀ, ସେ ହେବେ ନାରାୟଣୀ। ନାରୀ କେବେ ଦୁର୍ବଳା ନୁହଁ, ନାରୀ କେବେ ଅବଳା ନୁହଁ। ଯୁଗେ ଯୁଗେ ନାରୀ ଶକ୍ତିମୟୀ ବାଗଦେବୀ ରୂପରେ ତ୍ରିଭୁବନରେ ବନ୍ଦିତା।
ଏଇଭଳି ପାଲା ବାଦ ପ୍ରତିବାଦ କରିବା ଭିତରେ ଗାୟକ, କଳାକାର, ସଙ୍ଗୀତ ଏ ସମସ୍ତଙ୍କର ଅନ୍ତରର କଥା, ଆଭ୍ୟନ୍ତରର କଥା, ପରିବାରର କଥା ଆପଣମାନଙ୍କୁ ଗୋଚର କରିବା ପାଇଁ କ୍ଷୁଦ୍ର ପ୍ରୟାସ ୟୁକେଏସ୍ ଟିଭିର। ତେଣୁ ୟୁକେଏସ୍ ଟିଭି ପ୍ରତି ଆପଣ କ'ଣ କହିବେ ପଦୁଟିଏ?
ୟୁକେଏସ୍ ଟିଭି ମାଧ୍ୟମରେ ଆମେ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ଆମର ଗୁଣ, ଗାରିମା, ଯଶ, କୀର୍ତ୍ତି, ଭାରତୀ ଏବଂ ବକ୍ତବ୍ୟ ପ୍ରଚାର ପ୍ରସାର ଲାଭ କରିବା।
ବସାଘରର ଆଖଡ଼ା ପର୍ଯ୍ୟନ୍ତ। ୟେସ୍
ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସବୁକିଛି ତଥ୍ୟ ଆପଣ ସୋସିଆଲ ମିଡ଼ିଆରେ ପ୍ରଚାର କରିଛନ୍ତି। କ'ଣ ଏ ୟୁକେଏସ୍ ଟିଭି ମାଧ୍ୟମରେ।
ଟିଭି
ଆପଣ ୟୁ କହିଲେ କ'ଣ ଦେଇଛନ୍ତି?
ଉତ୍କଳୀୟ କଳା ସଂସ୍କୃତି
ଉତ୍କଳୀୟ କଳା ସଂସ୍କୃତି। ୟୁ କହିଲେ ଉତ୍କଳୀୟ, କେ କହିଲେ କଳା, ଏସ୍ କହିଲେ ସଂସ୍କୃତି।
ୟୁକେଏସ୍
ସେଇ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲ ୟୁକେଏସ୍କୁ ଆପଣମାନଙ୍କ ନିକଟରେ ମୁଁ ନିବେଦନ କରିବି, ହେ ମୋର ବରେଣ୍ୟ ଶତ୍ରୁମଣ୍ଡଳୀ, ଆପଣ ବହୁଳ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟକି ଯୋଗ୍ୟ ଯୋଗ୍ୟ ମନ୍ତବ୍ୟ ଦେଇ କଳାକାର ଅନ୍ତର୍ଜଗତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ହୁଅନ୍ତୁ। ଏତିକି ମୋର ଆପଣମାନଙ୍କୁ ଆତ୍ମନିବେଦନ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଥରେ ପ୍ରଣିପାତ। ଆଗାମୀ ଅଧ୍ୟାୟ ପାଇଁ ପ୍ରତୀକ୍ଷା ରଖୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।